ଭଉଣୀମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ସୁଯୋଗ ରହିଛି ପିଲାମାନେ। ତ ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଇ ଯେଉଁ ନିଯୁକ୍ତି ବାହାରିଛି, ତ ଏଥିରେ ଆବେଦନ କରିପାରିବେ। ତ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ବହୁତ ବଡ଼ ନିଯୁକ୍ତି ବାହାରିଛି। ତ ପୋଷ୍ଟ ଅଫିସରେ ନିଯୁକ୍ତି, ଆପଣମାନେ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଦଶମ ପାସ୍ ରହିଛି, +2 ପାସ୍ ରହିଛି ବା +3 ପାସ୍ ରହିଛି, ତ ୟା ଭିତରେ ଯଦି ଆପଣମାନେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଅଫିସରେ ମାତ୍ର ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଆପଣଙ୍କର ଯେଉଁ ଇନିସିଆଲ୍ ସାଲାରୀ ରହିଛି ବା ପ୍ରଥମେ ଯେଉଁ ସାଲାରୀ ପାଇବେ, ଆପଣଙ୍କର 25,500ରୁ ଷ୍ଟାର୍ଟ ହେଉଛି। ସେଇଭଳି ଆପଣଙ୍କର ଏଜ୍ କେତେ ରହିବ, ଭେକେନ୍ସି କେତେ ରହିଛି ଏବଂ ପୋଷ୍ଟ କ'ଣ କ'ଣ ରହିଛି, ତାହା ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ଅଫିସିଆଲ୍ ନୋଟିସ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଯଦି ଓଡ଼ିଶା ପିଲାମାନଙ୍କ କଥା କହିବା, ତାହେଲେ ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ, ସୁନିଶ୍ଚିତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଭଳି ପୋଷ୍ଟକୁ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଇଭଳି ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୋଷ୍ଟାଲ ଜବ୍ରେ ଆପଣମାନେ ଯଦି ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ପୋଷ୍ଟ ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ରହିଛି, ମେଲଗାର୍ଡ଼ ରହିଛି, ସର୍ଟିଂ ଆସିଷ୍ଟାଣ୍ଟ ରହିଛି ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। ଠିକ୍ ଅଛି। ତ ଆପଣ ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସାଲାରୀ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟରେ, ଆପଣଙ୍କର 25,000ରୁ ଆପଣଙ୍କର ଷ୍ଟାର୍ଟ ହେଇକି ଲାଷ୍ଟ ସାଲାରୀ ରହିଛି ଆପଣଙ୍କର 81,100 ପର୍ଯ୍ୟନ୍ତ ଏବଂ ମେଲ୍ ଗାର୍ଡ଼ ଯେଉଁଟାକି ଆପଣଙ୍କର ଲେଭେଲ୍ ଅନୁସାରେ ଆପଣଙ୍କୁ 69,100 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ସାଲାରୀ। ସର୍ଟିଂ ଆସିଷ୍ଟାଣ୍ଟ 81,100, ମଲ୍ଟିଟାସ୍କିଂ ଷ୍ଟାଫ୍ 56,900 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ଠିକ୍ ଅଛି। ଆହୁରି ଆମେ ଡିଟେଲ୍ସ ଜାଣିବା, ୟାର ସାଲାରୀ ଆହୁରି ତାର ଲେଭେଲ୍ ଅନୁସାରେ ଆମେ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା important dates, age, vacancy details, education qualification କ'ଣ ରହିଛି, ତାପରେ ଆପ୍ଲିକେସନ୍ ଫିଜ୍ କେତେ ରହିଛି, ଆପ୍ଲାଇ ପ୍ରୋସେସ୍ କ'ଣ ରହିଛି। ଠିକ୍ ଅଛି। ତ ଆହୁରି ମଧ୍ୟ ଆମେ ଆଲୋଚନା କରିବା ଆପଣ କେଉଁ କେଉଁ ୱେବସାଇଟ୍ରେ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ତ ଅନଲାଇନ୍ରେ ଆପ୍ଲାଏ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଟାକି 10/11/2023ରେ ଆରମ୍ଭ ହୋଇଯାଇଛି। ତ ଲାଷ୍ଟ ଡେଟ୍ ୟାର କେବେ? ଦେଖନ୍ତୁ, 9/12/2023, ଅର୍ଥାତ୍ ଡିସେମ୍ବର 9 ତାରିଖ ହେଉଛି ୟାର ଶେଷ ତାରିଖ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଅନଲାଇନ୍ରେ ଯେଉଁ ଫି ପେମେଣ୍ଟ କରିବେ, ତା'ର ଶେଷ ତାରିଖ ରହୁଛି ଦେଖନ୍ତୁ 9/12/2023, ଅର୍ଥାତ୍ ଡିସେମ୍ବର 9 ତାରିଖ ସୁଦ୍ଧା ଆପଣ ଅନଲାଇନ୍ରେ ଫି ପେମେଣ୍ଟ କରିପାରିବେ। ଅନଲାଇନ୍ କରେକ୍ସନ୍, ଯଦି ଆପଣ ଫର୍ମ ଆପ୍ଲାଏ କରିଛନ୍ତି, କୌଣସି କରେକ୍ସନ୍ ଯଦି କରିବାର ଅଛି, ତାହେଲେ ଦେଖନ୍ତୁ 10/12/2023ରୁ 14/12/2023 ଭିତରେ ଆପଣ କରେକ୍ସନ୍ କରିପାରିବେ। ବର୍ତ୍ତମାନ ଆମେ ଜାଣିନେବା ଏଜ୍ ଲିମିଟ୍ କେତେ। ଏଜ୍ ଲିମିଟ୍ ହେଉଛି ଦେଖନ୍ତୁ, ପୋଷ୍ଟମ୍ୟାନ୍ ଆପଣଙ୍କର, ଆପଣ ଯଦି ପୋଷ୍ଟମ୍ୟାନ୍ରେ ଆପ୍ଲାଏ କରୁଛନ୍ତି, ତାହେଲେ 18ରୁ 27 ବର୍ଷ ଆପଣଙ୍କର ହେଇଥିବା ଦରକାର। ସେଇଭଳି ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟରେ ଆପଣଙ୍କର, ସର୍ଟିଂ ଆସିଷ୍ଟାଣ୍ଟରେ ଦେଖନ୍ତୁ ଆପଣଙ୍କର ବୟସ 18ରୁ 27 ବର୍ଷ ହେବା ଦରକାର। ତାପରେ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବୟସ 18ରୁ 27 ବର୍ଷ ହେବା ଦରକାର। ଠିକ୍ ଅଛି। କିନ୍ତୁ ଆପଣ ମେଲଗାର୍ଡ଼ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ସେଇ 18ରୁ 27 ବର୍ଷ। କିନ୍ତୁ ଆପଣ ମଲ୍ଟିଟାସ୍କିଂରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ବୟସ କମ୍ ରହିଛି, 18ରୁ 25 ବର୍ଷ ହେଇଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, 5 ବର୍ଷ ଏବଂ 10 ବର୍ଷ ରିଲାକ୍ସ ରହିବ, ଯେଉଁଟାକି SC ST candidates ମାନେ ଅଛନ୍ତି, ଯେଉଁଟାକି ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣମାନେ ରିଲାକ୍ସେସନ୍ ପାଇପାରିବେ, ଯେଉଁମାନଙ୍କର ଓଭର ଏଜ୍ ହେଉଥିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ପୋଷ୍ଟାଲ ଆସିଷ୍ଟାଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି 598ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟରେ। ତାପରେ ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟରେ ଦେଖନ୍ତୁ, ସର୍ଟିଂ ଆସିଷ୍ଟାଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ରହିଛି 143ଟି। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ପୋଷ୍ଟମ୍ୟାନ୍ କଥା କହିବା, 585ଟି ଆପଣଙ୍କର ପୋଷ୍ଟମ୍ୟାନ୍ରେ ଭ୍ୟାକେନ୍ସି ରହିଛି। ମେଲଗାର୍ଡ଼ କଥା କହିବା, ମେଲଗାର୍ଡ଼ରେ ମାତ୍ର ତିନୋଟି ଭ୍ୟାକେନ୍ସି ରହିଛି। ମଲ୍ଟିଟାସ୍କିଂରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ମଲ୍ଟିଟାସ୍କିଂ ଯେଉଁଟାକି MTS, ଠିକ୍ ଅଛି, ମଲ୍ଟିଟାସ୍କିଂ ଷ୍ଟାଫ୍, ତ 570ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆପଣମାନେ ଚାହିଁଲେ ୟାକୁ ଆପ୍ଲାଏ କରିପାରିବେ। ଭଲ ପୋଷ୍ଟ ଗୁଡ଼ିକ ରହିଛି ଏବଂ ସାଲାରୀ ମଧ୍ୟ ଆମେ ଆଗକୁ ଆଲୋଚନା କରିବା କେତେ ସାଲାରୀ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର।
କିନ୍ତୁ ଦେଖନ୍ତୁ, ଏଠି ବିଶେଷ ସୂଚନା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଇ ଯେଉଁ ପୋଷ୍ଟଟି ବାହାରିଛି କେଉଁମାନଙ୍କ ପାଇଁ? ଏ ପୋଷ୍ଟଟି ବାହାରିଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ କି ସ୍ପୋର୍ଟମ୍ୟାନ୍, ଠିକ୍ ଅଛି, ସ୍ପୋର୍ଟମ୍ୟାନ୍ ଯେଉଁମାନେ କି ଷ୍ଟେଟ୍ ଲେଭେଲ୍ ଏବଂ ସେଣ୍ଟ୍ରାଲ୍ ଲେଭେଲରେ ସେମାନେ ଏଚିଭ୍ କରିଥିବେ, ଠିକ୍ ଅଛି, ପାର୍ଟିସିପେଟ୍ କରିଥିବେ, ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ସେଇ ପିଲାମାନେ ତାଙ୍କର ପୋଷ୍ଟାଲ୍ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟରେ ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ। ତାପରେ ଦେଖନ୍ତୁ, ନଲେଜ୍ ଅନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ତାଙ୍କର ନଲେଜ୍ ମଧ୍ୟ ଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣ ଯଦି ମେଲ୍ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ମାତ୍ର ଯୁକ୍ତ 2 ପାସ୍ ଆଉଟ୍ ହେଇଥିବା ଦରକାର, +2 ପାସ୍ ଆଉଟ୍ ହେଇଥିବା ଦରକାର। ପୋଷ୍ଟମ୍ୟାନରେ ମଧ୍ୟ ସେମିତି +2 ପାସ୍ ହେଇଥିବା ଦରକାର ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁ ରହିଛି MTS, ତ ସେଥିରେ ମାତ୍ର ଦଶମ ପାସ୍ ହେଇଥିବା ଦରକାର, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ କୁହାଯାଇଛି? Who can apply? State level or central level sport candidates with above qualification. ଦେଖନ୍ତୁ, ଆପଣଙ୍କର ଯଦି ଷ୍ଟେଟ୍ ଲେଭେଲ୍ ଏବଂ ସେଣ୍ଟ୍ରାଲ ଲେଭେଲରେ ସ୍ପୋର୍ଟ କ୍ଷେତ୍ରରେ ଯଦି ଆପଣ ପାର୍ଟିସିପେଟ୍ କରିଛନ୍ତି, ତା'ର ସାର୍ଟିଫିକେଟ୍ ଯଦି ଅଛି ଏବଂ ତା ସହିତ ଆପଣଙ୍କର ଯେଉଁ ଏଇ ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ ଯଦି ରହିଛି, ତାହେଲେ ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିଜ୍ କଥା କହିବା। ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, ମାତ୍ର 100 ଟଙ୍କା ରହିଛି। କେଉଁମାନଙ୍କ ପାଇଁ? ଦେଖନ୍ତୁ, ଯେଉଁମାନେ କି SC ST ହୋଇନଥିବେ, ଓମେନ୍ ହୋଇନଥିବେ ଏବଂ PW ହୋଇନଥିବେ। SC ST, women, PWD ଏମାନେ ଫି ପେମେଣ୍ଟ କରିବେ ନାହିଁ। ଏମାନଙ୍କୁ ଛାଡ଼ିକି ଆଉ ଯେଉଁମାନେ ରହିଲେ, ସେମାନେ 100 ଟଙ୍କା ଫି ପେମେଣ୍ଟ କରିପାରିବେ। ଫି ପେମେଣ୍ଟ ଆପଣମାନେ କରିପାରିବେ ୱିଥ୍ ଆପଣଙ୍କର UPI, net banking, credit card, debit card ଥ୍ରୋରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫିଜ୍ ଆପଣଙ୍କର ରିଫଣ୍ଡ ହେବ ନାହିଁ, ଠିକ୍ ଅଛି, କଣ୍ଡିସନ୍ ଅନୁସାରେ। ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ। ତ ଦେଖନ୍ତୁ, all candidates share eligibility and require documents, then visit official website given and click below links and fill all criteria. ଦେଖନ୍ତୁ, ଏଠି ବିଶେଷ ସୂଚନା, ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ ଆପଣ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ। ତା ସହିତ ଆପଣମାନେ ଯେଉଁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, candidate selection base on merit basis, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସାଲାରୀ, କ୍ୟାଣ୍ଡିଡେଟ୍ ସାଲାରୀ କେତେ ରହୁଛି ଦେଖନ୍ତୁ। ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଲେଭେଲ୍ 4, ତାଙ୍କର ସାଲାରୀ କେତେ? 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ରହୁଛି। ସର୍ଟିଂ ଆସିଷ୍ଟାଣ୍ଟରେ ସେମାନଙ୍କର ସେଇ ଲେଭେଲ୍ 4ରେ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ରହୁଛି। ମେଲଗାର୍ଡ଼ କଥା କହିବା, ମେଲଗାର୍ଡ଼ରେ ଲେଭେଲ୍ 3ରେ ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତୁ 21,700ରୁ 69,100 ସେମାନେ ପାଇବେ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଯେଉଁଟା MTS, ତ ସେଥିରେ ଲେଭେଲ୍ 1 18,000ରୁ ଷ୍ଟାର୍ଟିଂ ହେଉଛି ଏବଂ 56,900ରେ ସେମାନଙ୍କର ସାଲାରୀ ଲିମିଟ୍ ରହୁଛି। ପୋଷ୍ଟମ୍ୟାନ୍ ତାଙ୍କର ଲେଭେଲ୍ 3 ରହୁଛି ଏବଂ ସେମାନେ 21,700ରୁ ଷ୍ଟାର୍ଟିଂ ପାଇବେ ଏବଂ 69,100 ତାଙ୍କର ଲାଷ୍ଟ ସାଲାରୀ ରହିଛି। ତ ବର୍ତ୍ତମାନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଯେଉଁ ରହିଛି, ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇପାରିବେ, ଠିକ୍ ଅଛି। ଏବଂ ଆପଣମାନେ ଯଦି ଏଇଭଳି ଜବ୍ର ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, free job alert number 1, ଠିକ୍ ଅଛି, free job alert number 1 NO1.com, ଠିକ୍ ଅଛି। ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଡେଲି ଜବ୍ର ଅପଡ଼େଟ୍ ଆପଣମାନେ ପାଇପାରିବେ, ଠିକ୍ ଅଛି। ୱିଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ଆମେ ଅପଡ଼େଟ୍ ଦେବୁ, ଠିକ୍ ଅଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଜବ୍ କ୍ଷେତ୍ରରେ ଆପଣ ଆପ୍ଲାଏ କରିବେ କେମିତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ବତେଇଲି। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video.